ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଁ ଆପଣମାନଙ୍କୁ ଦୁଇଟା ଫଟୋ ଦେଖେଇବାକୁ ଚାହିଁବି। ଏବର ତାଜା ଫଟୋ, ପୁରୁଣା ନୁହେଁ। କ'ଣ ସେଥିରୁ ଆପଣମାନେ ବୁଝୁଛନ୍ତି, ଜାଣୁଛନ୍ତି ଆଉ କ'ଣ ଭାବୁଛନ୍ତି, ନିହାତି ଆଜ୍ଞା, ନିହାତି କମେଣ୍ଟ ବକ୍ସରେ ଆପଣମାନେ ଜଣେଇବେ, ଲେଖିବେ। ଆପଣଙ୍କର ଭାବନା ଆମେ ଦେଖିବାକୁ ଚାହୁଁଛୁ। ଏଇ ହେଲା ସେ ଫଟୋଟି, ଆପଣ ଦେଖିବେ, ସ୍କ୍ରିନ୍ରେ ଦେଖିବେ, ବହୁତ ବଡ଼ ଆକାରରେ ଦେଖିବେ। ମୁଁ ଖାଲି ଆପଣଙ୍କୁ ଟିକେ ଖାଲି ଦେଖେଇଲି ଏବଂ ଏଥିରୁ କ'ଣ ଭାବୁଛନ୍ତି? ଆଜିର ପ୍ରସଙ୍ଗ ସହ ଏହାର ମଧ୍ୟ ଏକ ମଧୁର ସମ୍ପର୍କ ଅଛି। ଆସିବା ଆଜିର ପ୍ରସଙ୍ଗକୁ, କିନ୍ତୁ ପ୍ରସଙ୍ଗ ଆଲୋଚନା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଆଜି ହେଉଛି ନୌସେନା ଦିବସ। ପୁରୀରେ ନୌବୀରମାନେ ଆଜି ଶକ୍ତି ପ୍ରଦର୍ଶନ କରୁଛନ୍ତି ବିଶ୍ୱ ଆଗରେ। ଛୋଟିଆ କଥା ନୁହେଁ ଆଜ୍ଞା। ପ୍ରଥମ ଥର ପାଇଁ ପୁରୀ ସମୁଦ୍ରରେ ସମରାଭ୍ୟାସ ହେବ। ରାଷ୍ଟ୍ରପତି ଯାଇକି ପହଞ୍ଚି ସାରିଛନ୍ତି। ଆମେ ଯେତେବେଳେ ରେକର୍ଡ଼ିଂ କରୁଛୁ, ରାଷ୍ଟ୍ରପତି ସେଠି ପହଞ୍ଚି ସାରିଛନ୍ତି ପୁରୀରେ। ରାଜ୍ୟପାଳ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ତମାମ ବହୁତ ଲୋକ ଭର୍ତ୍ତି। ଇଏ ଏକ ଅପୂର୍ବ ଦୃଶ୍ୟ, ଯେଉଁଟା ସାଧାରଣତଃ ଆମ ଭାଗ୍ୟରେ, ଓଡ଼ିଶା ଭାଗ୍ୟରେ କେବେ ଜୁଟି ନଥିଲା ଏମିତି ସମରାଭ୍ୟାସ ଦେଖିବା। ଆମେ ନୌ ଦିବସରେ ଆମ ଦେଶର କେବଳ ନୌସେନାର ଅଧିକାରୀ ବା ନୌବୀରଙ୍କୁ ନୁହେଁ, ତମାମ ପ୍ରତିରକ୍ଷା ବିଭାଗର ସମସ୍ତଙ୍କୁ, ସେ ପଦାତିକ ବାହିନୀ ହୁଅନ୍ତୁ, ଆକାଶ ବାହିନୀ ହୁଅନ୍ତୁ, ସମସ୍ତଙ୍କୁ ଆପଣମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା। କହିଛି ଆଜିର ପ୍ରସଙ୍ଗ। ଆଜିର ପ୍ରସଙ୍ଗ କ'ଣ ହେଇଥିବ ଭାବୁଛନ୍ତି? ଫଟୋ ଦେଖି ସାରିଛନ୍ତି ଏବଂ ଭାବନ୍ତୁ। ଆଜିର ପ୍ରସଙ୍ଗ ହେଉଛି, ମୋହନ ସରକାର ଆଉ କେତେ ଦିନ ଉଦାର ଭାବମୂର୍ତ୍ତି ନେଇକି କାମ ଚଳେଇବେ? ପୁଣି ଥରେ କହିଦେଉଛି, ଆଉ କେତେ ଦିନ ଏଇ ଉଦାରପନ୍ଥୀ ଭାବ କି ସଂକେତ ଦେଉଛି? ଏ ପର୍ଯ୍ୟନ୍ତ ଆମେ ଦେଖିପାରୁନାହୁଁ। ଅନେକ ଗୁଡ଼ିଏ ବହୁତ କାର୍ଯ୍ୟକ୍ରମ ନେଇଛନ୍ତି, ମୁଁ ସେ କଥା କହୁନାହିଁ, କିନ୍ତୁ ଯେଉଁଥିପାଇଁ ଲୋକେ ଅନେଇକି ବସିଛନ୍ତି, ଆଉ କେତେ ଦିନ ଚାଲିବ ମୋହନ ସରକାରଙ୍କ ପାଣ୍ଡିଆନ ପ୍ରେମ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମଙ୍ଗଳବାର ଦିନ ବିଧାନସଭାରେ, ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ, ମଙ୍ଗଳବାର ଦିନ ବିଧାନସଭାରେ ପ୍ରଶ୍ନକାଳରେ ପ୍ରଶ୍ନକର୍ତ୍ତା ଥିଲେ ସୌଭିକ ବିଶ୍ୱାଳ। ସେ ପଚାରିଲେ ଯେ ଯେଉଁ ପାନୀୟ ଜଳ ପ୍ରକଳ୍ପ ଯୋଜନାର ଅଗ୍ରଗତି କ'ଣ, କେତେ ଦୂର ଆଗେଇଲାଣି, କେବେ ସରିବ, କ'ଣ ସରିବ, ଇଏ ମଧ୍ୟ ପ୍ରଶ୍ନ ତାଙ୍କର ଥିଲା। ଉତ୍ତର କ'ଣ ଆସିଛି ମୁଁ ପରେ କହିବି। କିନ୍ତୁ ଏଥିରେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଏକଦମ ପୁରୁଖା ନେତା, ଘସିପୁରା ବିଧାୟକ, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବଦ୍ରିନାରାୟଣ ପାତ୍ର। ସେ ଏକ ଚମକେଇଲା ଭଳି ଗୋଟିଏ ମନ୍ତବ୍ୟ ଦେଲେ। ଅନେକ କାରଣ ଆମେ ଜାଣୁଛୁ ବିଜୁ ଜନତା ଦଳ କାହିଁକି ହାରିଲା, ସେ ଆଉ ଗୋଟେ କାରଣ ସେଥିରେ ଯୋଡ଼ିଲେ, ଏ ଯେଉଁ ପାନୀୟ ଜଳ ହେଉଛି ଆଉ ଏକ କାରଣ ଯାହା ବିଜୁ ଜନତା ଦଳ ପାଇଁ ହେଲା ମରଣ ସଦୃଶ। ଆମେ ପ୍ରତିଶ୍ରୁତି ଦେଇଥିଲୁ କିନ୍ତୁ ପୂରଣ କରିପାରିଲୁ ନାହିଁ। ଗାଁ ଲୋକେ ପାନୀୟ ଜଳ କଷ୍ଟ ଭୋଗିଲେ, ପାନୀୟ ଜଳ ପ୍ରକଳ୍ପ ଯୋଜନା ନ ସରିବାରୁ ଲୋକେ ଅସନ୍ତୁଷ୍ଟ ହେଇକି ବିଜୁ ଜନତା ଦଳ ବିରୋଧରେ ଭୋଟ ଦେଲେ। ସେ ବି କହୁଛନ୍ତି ବଦ୍ରି ବାବୁ, ମୁଁ ମଧ୍ୟ ଏହାକୁ ଅଙ୍ଗେ ନିଭେଇଛି, କିନ୍ତୁ ବଞ୍ଚି ଯାଇଛନ୍ତି, ଜିତି ଯାଇଛନ୍ତି। କିନ୍ତୁ ଉତ୍ତର ଆସିଲା ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକଙ୍କଠୁ। ଆପଣ ଥରେ ଶୁଣନ୍ତୁ। ସେ କହିଲେ ଯେ ଇଏ ହେଉଛି ପୂର୍ବ ସରକାରଙ୍କର ଫଳ। ପୂର୍ବ ସରକାର ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ଯେଉଁ ଠିକାଦାରମାନଙ୍କୁ ଦେଇଥିଲେ, ସେ ଠିକାଦାରମାନେ ମଲେଇ ଖାଇକି ପଳେଇଲେ।
ମଲେଇ ଖାଇକି ପଳେଇଲେ ଏବଂ ସେମାନେ ପ୍ରାୟ 60 ଭାଗ ଅର୍ଥ ଖାଲି ପାଇପ୍ ବିଛେଇକି ନେଇଯାଇଛନ୍ତି, ଆଉ କିଛି କାମ କରିନାହାନ୍ତି। ସରିବ କୁଆଡ଼ୁ? ଆହୁରି 191ଟି ଯୋଜନା ଅସମ୍ପୂର୍ଣ୍ଣ ହେଇକି ପଡ଼ିକି ରହିଛି। 191ଟି ଯୋଜନା ଅସମ୍ପୂର୍ଣ୍ଣ ହେଇକି ପଡ଼ିଛି। ଆମେ 2026-27 ଭିତରେ ସାରିଦେବୁ, ଏଟା ହେଲେ ମନ୍ତ୍ରୀଙ୍କ ଉତ୍ତର। ପ୍ରଶ୍ନ କରିଥିଲେ ଆଉ ଜଣେ ପୁରୁଖା ନେତା, ଯିଏ କଂଗ୍ରେସରେ ତାଙ୍କର ଆରମ୍ଭ ହେଇଥିଲା ରାଜନୈତିକ ଯାତ୍ରା, ପରେ ଶଙ୍ଖ ଫୁଙ୍କିକି ବିଜୁ ଜନତା ଦଳ ହେଇଯାଇଛନ୍ତି, ଗଣେଶ୍ୱର ବେହେରା। ଗଣେଶ୍ୱର ବେହେରା କହିଲେ, ତାଙ୍କୁ ଧରି ପକଉନା, ପୁଲିସ ଲଗେଇକି ଯେଉଁମାନେ ଠକିଛନ୍ତି ଲୋକଙ୍କୁ ବାନ୍ଧି ପକଉନା, ଜେଲରେ ପୂରେଇ ଦଉନା। ଉତ୍ତର ଶୁଣନ୍ତୁ, ଏ ସମସ୍ତେ ଥିଲେ ଅଣ ଓଡ଼ିଆ ଠିକାଦାର, ରାଜ୍ୟ ବାହାରର ଅଣ ଓଡ଼ିଆ ଠିକାଦାର ପଳେଇଛନ୍ତି, ଆମେ କେବଳ ଭାଳି ହଉଛୁ। କିନ୍ତୁ ମୋର ଏଇଠି ହିଁ ପ୍ରଶ୍ନ, ଏଇଠି ହିଁ ପ୍ରସଙ୍ଗ, ଏଇଠୁ ହିଁ ଆରମ୍ଭ କରିବି। ଆଜ୍ଞା, କେତେ ଦିନ ଆଉ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ, ବିଧାୟକମାନେ ରୋଦନ କରିବେ ଏମିତି ଯେ ପୂର୍ବ ସରକାର ସବୁ କରିଦେଇଛି, ପୂର୍ବ ସରକାର ଅମଳରେ ଇୟା ହେଲା, ସେ ଅମୁକ, ହଁ ହେଇଛି ତ, ଢମୁକ ସମୁକ ତ ସବୁ ହେଇଛି। ଆଜ୍ଞା, ତରକାରୀ ଖରାପ ହେଲେ, ଆପଣଙ୍କୁ ମୁଁ କହୁଛି ଭଲ ବୁଝନ୍ତୁ ଏଟା, ତରକାରୀ ଖରାପ ହେଲେ ଆଳୁ, ବାଇଗଣ କି ଆଉ ଯେଉଁ ଭଣ୍ଡା କି କଖାରୁ, ୟାର ଦୋଷ କି? ଦୋଷ ହେଉଛି ରାନ୍ଧୁଣିଆର। ରାନ୍ଧୁଣିଆ କହିବ ଯେ ନିଆଁ ଲୁଣର କଥା, କିନ୍ତୁ ଯେ ରାନ୍ଧୁଣିଆ ହେଇଛି ତାକୁ ଆପଣ ଦୋଷ ଦେବେ ନାହିଁ। ଯେ ରାନ୍ଧୁଣିଆ ହେଇଥିଲା, ଯଦି 191ଟି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅସମ୍ପୂର୍ଣ୍ଣ ହେଇକି ରହିଲା ଅଣ ଓଡ଼ିଆ ରାଜ୍ୟ ବାହାରର ଠିକାଦାରଙ୍କ ପାଇଁ, ସରକାର ଏ ବିଷୟରେ ମାନୁଛନ୍ତି, ଗୃହରେ କହୁଛନ୍ତି, ଆପଣ କେତେ ଦିନ ଆଉ ଏ ବିଜୁ ଜନତା ଦଳର ଦୋଷ ବାଛିକି, ସରକାରର ଦୋଷ ବାଛିକି ଇଏ ମୁଣ୍ଡ ବାଡ଼େଇବେ? ରବି ବାବୁ ହୁଅନ୍ତୁ, ରବି ନାୟକ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ତାଙ୍କ ଦଳର ଯିଏ ବି ହଉ, ଆଉ କେତେ କାଳ? କାହିଁକି ଲୁଟ୍ ହେଇଛି? କାହାର ଲୁଟ୍ ହେଇଛି? ଓଡ଼ିଶା ଲୁଟ୍, ଓଡ଼ିଶାକୁ ଲୁଟ୍ କରାଯାଇଛି। ସେ କଥା ମଧ୍ୟ ସେ କହିଛନ୍ତି, ସେମାନେ ଓଡ଼ିଶାକୁ ଲୁଟ୍ କରିକି ପଳେଇଛନ୍ତି। ଲୁଟେରା ଭାରତର ନା ଆଉ କେଉଁଠି? ତାଙ୍କୁ କାହିଁକି ବନ୍ଧା ହେବ ନାହିଁ? ସେମାନେ କାହିଁକି ବନ୍ଧା ହେବେ ନାହିଁ? ଝାରପଡ଼ା କି ଆଉ ଚୌଦ୍ୱାର କେଉଁ ଜେଲକୁ କାହିଁକି ଯିବେ ନାହିଁ? ଯିଏ ଅଣ ଓଡ଼ିଆ ଠିକାଦାରମାନଙ୍କୁ ନିଯୁକ୍ତି ଦେଇଥିଲେ, ତାଙ୍କ ପ୍ରତି ଏତେ ଉଦାର, ଯେମିତି ଆମେ ନା ଆକବରଙ୍କୁ ନା ମହାନୁଭବ ଆକବର, ଇଏ ଭାଇ ଏ ଯେମିତି କଥା ନା ଆମେ କହିବୁ ମହାନୁଭବ, ଉଦାର, ଏକଦମ ଉଦାର ଭାଜପା ସରକାର। ଇଏ ଆମକୁ ବି ଲାଜ ଲାଗିବା କଥା। 6 ମାସ ପରେ ବି ଯଦି ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ପୂର୍ବ ସରକାରଙ୍କୁ ଦୋଷ ଦେଇକି ନିଜ କମିଜ ଝାଡ଼ିବା ପାଇଁ ଚେଷ୍ଟା କରନ୍ତି, ମୁଁ ଭାବିବି ଇଏ ହେଉଛନ୍ତି ସେଇ ରାନ୍ଧୁଣିଆ ଯିଏ ଆଳୁ, ବାଇଗଣ ଆଉ ଭଣ୍ଡାର ଦୋଷ ଦେଉଛନ୍ତି। ବୁଝିପାରିଲେ ତ? ମୁଁ ପୁଣି ଥରେ ମନେ ପକେଇ ଦେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବେ କହିଥିଲେ ନିର୍ବାଚନ ପ୍ରଚାର କାଳରେ, ଏବଂ ଏଙ୍କର ବି ଅଛି ଦୁର୍ନୀତି ବିରୋଧୀ ଇଏ ଯେଉଁ ସଂକଳ୍ପ ପତ୍ରରେ ଅଛି ଯେ ବିଜୁ ଜନତା ଦଳ ସରକାରଙ୍କର ଯେଉଁ ଦୁର୍ନୀତିରେ ସେମାନେ ପୂର୍ଣ୍ଣଚ୍ଛେଦ ପକେଇବେ। କିନ୍ତୁ ଯେଉଁମାନେ ଦୁର୍ନୀତି କରିଛନ୍ତି, ଯେଉଁମାନେ ଦୁର୍ନୀତିର ନାୟକ, ନାୟକ କହିଲେ ଭୁଲ ହେବ, ନାୟକ ଶବ୍ଦଟା ଖରାପ, ଦୁର୍ନୀତିର ଯେଉଁମାନେ ଖଳନାୟକ, ଭିଲିଆନ ଯେଉଁମାନେ, ସେମାନେ ତ ଆରାମରେ ବୁଲୁଛନ୍ତି। ସେମାନେ ଏବେ ସିଏ ଯାଇକିରି ଏବେ ଭୋଜି ସଭାରେ ଖାଇଲେଣି, ଭୋଜି ସଭାରେ ମଞ୍ଚ ଉପରେ ବସିକି ଲୋକଙ୍କ ପାଖକୁ ଗଲେଣି। କାହିଁକି ବନ୍ଧା ହେଉନାହାନ୍ତି ଭି.କେ. ପାଣ୍ଡିଆନ? ଏ ପ୍ରଶ୍ନ ପଚାରୁଛି ଓଡ଼ିଶା। ମୁଁ ତ ପ୍ରଶ୍ନ ପଚାରୁଛି ଭାଇ, ଆପଣମାନେ ମୋ ସହିତ ସ୍ୱର ମିଳେଇବେ କି ନାହିଁ ମୁଁ ଜାଣେ ନାହିଁ। ଆପଣ ପଚାରିବେ କାହିଁକି ନବୀନ ବାବୁ, ହେ ନା? ମୁଁ ପ୍ରଥମ କହୁଛି, ନବୀନ ବାବୁ ହେଉଛନ୍ତି ଏକ ନମ୍ବର ଦାୟୀ, ମୁଁ ଏଥିରେ ସନ୍ଦେହ ନାହିଁ, ମୁଁ ବାରମ୍ବାର କହିଛି। କିନ୍ତୁ ନବୀନ ବାବୁ ବାଛି ବାଛିକି ଜଣେ ଅଣ ଓଡ଼ିଆ ପ୍ରଶାସକଙ୍କୁ ତାଙ୍କ ଦଳର ମୁଖ୍ୟ କଲେ ତାଙ୍କ ଦଳ କଥା ଆମେ କାହିଁକି କହିବା? ସେ ଦଳର ଯାହାକୁ ବାଛି ପାରନ୍ତି। ସେମାନେ ଗୋଟେ ଫିରିଙ୍ଗି ଆଣିକି ବସାଇଦେବେ, କହିବେ ଇଏ ଫିରିଙ୍ଗି ହେବ ବିଜୁ ଜନତା ଦଳର ସଭାପତି। ଆମେ କୌଣସି କହିପାରିବା? ତାଙ୍କର ଯାହା ଇଚ୍ଛା କହିବେ, ଆଉ କ'ଣ? ଆଫ୍ଟର ଅଲ୍ ଛେଳିଟା ତାଙ୍କର, କେଉଁ ପଟୁ କାଟିବେ, ମୁଣ୍ଡ ପଟୁ କାଟିବେ କି ଲାଞ୍ଜ ପଟୁ କାଟିବେ କି ଫଡ଼ିଆ ପଟୁ କାଟିବେ, ନବୀନ ବାବୁ ବିଚାର, ମୁଁ ସେ କଥା କହୁନି। କିନ୍ତୁ ସରକାରଟା ହେଉଛି ଆମର, ଆମେ ବାଛିଛୁ ସରକାର, ଏମଏଲଏ ଆମେ ବାଛିଛୁ। ଇଏ ସରକାରର ମୁଖ୍ୟ କାହିଁକି କରିଦିଆଯାଇଥିଲା ଭି.କେ. ପାଣ୍ଡିଆନକୁ? କାହିଁକି ନବୀନ ବାବୁ କରିଥିଲେ, ଆପଣ କୁହନ୍ତୁ? କାହା ନାଁରେ କ'ଣ କୁହାଯାଉଥିଲା? 5ଟି ସରକାର କହୁଥିଲେ ନା ନାହିଁ? ନା କହୁନଥିଲେ? 5ଟି ସରକାର, 5ଟି ସରକାର କୁହାଯାଉଥିଲା କି ନାହିଁ ମୋତେ କୁହନ୍ତୁ। ପରବର୍ତ୍ତୀ କାଳରେ ନବୀନ ଓଡ଼ିଶାର ଅଧ୍ୟକ୍ଷ ବି ତାଙ୍କୁ କରିଦେଲେ ଭି.କେ. ପାଣ୍ଡିଆନକୁ। ଯଦି 5 ବର୍ଷ ହେଲା 5ଟି ସରକାର ଚାଲୁଥିଲା, ଜଣେ ଅଣ ଓଡ଼ିଆ ସେ ସବୁ ଅଣ ଓଡ଼ିଆ ଠିକାଦାରଙ୍କୁ ଦେଇକି ଓଡ଼ିଶା ଲୁଟ୍ କରିଛନ୍ତି। କଥା ମୁଁ କହୁନି, ରବି ନାୟକ କହିଛନ୍ତି ବିଧାନସଭାରେ। କହିଛନ୍ତି କି ନାହିଁ ଆପଣ ଖେଳେଇକି ଦେଖିଦିଅନ୍ତୁ। ପୁଣି କହୁଛନ୍ତି ସବୁ ଅଣ ଓଡ଼ିଆ ରାଜ୍ୟ ବାହାରର ଠିକାଦାରଙ୍କୁ ଦେଇଥିଲେ ପାନୀୟ ଜଳ ଯୋଗାଣ, ସେମାନେ 60 ଭାଗ ଟଙ୍କା ନେଇକରି ପଳେଇଛନ୍ତି, ଓଡ଼ିଶାକୁ ଲୁଟ୍ କରିଛନ୍ତି ବୋଲି ଯଦି ସରକାର ସ୍ୱୀକାର କରୁଛନ୍ତି, ଲୁଟେରା ମାନେ କାହିଁକି ବନ୍ଧା ନ ହେବେ? ଅର୍ଥାତ୍ ଚିଟଫଣ୍ଡ ଲୁଟେରା ପାଇଁ ବୁଲିବେ, ଆଉ ଆମ ପାନୀୟ ଜଳ ଯିଏ କରିଥିଲା ଅଣ ଓଡ଼ିଆ ଠିକାଦାର ସିଏ ବି ବୁଲିବେ। ସବୁ କେବଳ କ'ଣ ଓଡ଼ିଶାକୁ ଲୁଟ୍ କରିବା ପାଇଁ ଆସିବେ କି? କାହିଁକି ଏତେ ଉଦାର ମନୋଭାବ ଦେଖାଉଛନ୍ତି ସରକାର, ସେଇଟା ହିଁ ହେଉଛି ବଡ଼ ପ୍ରଶ୍ନ। ମୁଁ ଗୋଟିଏ କେବଳ ଉଦାହରଣ ଦେଲି କାଲିର। ଓଡ଼ିଶାକୁ ପୁରା ଏବେ ଜଣେ ମୋତେ କହିଲେ ସେ ଅପେକ୍ଷା କରିଛନ୍ତି ପାଣ୍ଡିଆନ ଯେତେବେଳେ ତାଙ୍କ ପ୍ରତି ସବୁ କମିଯିବ, ସେ ପୁଣି ବାହାରିବେ, ପୁଣି ଅଣ ଓଡ଼ିଆଙ୍କୁ ଦେଇକି ଲୁଟିବେ। ଓଡ଼ିଆ ଇଏ ଓଡ଼ିଶା ହେଉଛି ବା ଓଡ଼ିଆମାନେ ଲୁଟ୍କୁ ବେଶୀ ଭଲ ପାଆନ୍ତି। ସେ ଖଣି ଲୁଟେରାଙ୍କୁ ଭଲ ପାଆନ୍ତି, ଚିଟଫଣ୍ଡ ଲୁଟେରାଙ୍କୁ ଭଲ ପାଆନ୍ତି, ଇଏ ସବୁ ଲୁଟେରାଙ୍କୁ ହିଁ ଭଲ ପାଆନ୍ତି। ଏମାନଙ୍କୁ କେବଳ ଦରକାର ମାଗଣା, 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 ମାଗଣା ଦିଅ ଆଉ ଲୁଟି ଚାଲ, ଲୁଟି ଚାଲ। ଆଉ ଇଏ ଯେଉଁ ଲୁଟେରାଙ୍କର ଯିଏ ସର୍ଦ୍ଦାର ଭି.କେ. ପାଣ୍ଡିଆନ, ଏଥିରେ କ'ଣ ସନ୍ଦେହ ଅଛି କି ଆପଣମାନଙ୍କର? ଇଏ ଅଣ ଓଡ଼ିଆ ଯେଉଁ ଇଏ କରୁଥିଲା, ଆପଣ କହିବେ ସରକାର ତ ଚାଲୁଥିଲା ନବୀନ ବାବୁଙ୍କ ନାଁରେ, କିନ୍ତୁ 5ଟିର ଅଧ୍ୟକ୍ଷ କିଏ କରିଥିଲେ? 5ଟି ସରକାର ବୋଲି କାହିଁକି କୁହାଯାଉଥିଲା? 5ଟି କନସେପ୍ଟଟା ଆସିଲା କୋଉଠୁ? ତାଙ୍କୁ କାହିଁକି ସେଥିରେ ମୁଖ୍ୟ, ଗୋଟେ ବ୍ୟକ୍ତିଗତ ସଚିବଙ୍କୁ 5ଟିର ମୁଖ୍ୟ କାହିଁକି କରୁଥିଲେ? ସେ ତାଙ୍କ ବୋଲହାକ କଥା ଶୁଣିବା କଥା, ତାଙ୍କୁ ପୁରା ଓଡ଼ିଶାକୁ କାହିଁକି ଦେଇ ଦେଇଥିଲେ? ସିଏ ଯାଇକି ପ୍ରତ୍ୟେକ ଜାଗାରେ ଯାଇକି ଦେଖୁଥିଲେ, ମ୍ୟାପ୍ ଦେଖୁଥିଲେ, କେଉଁ ବାଟେ ଯିବ, ଏ ବାଟେ ଯିବ, ସେ ବାଟେ ଯିବ, ସବୁ କାର୍ଯ୍ୟ ସିଏ କାହିଁକି ତଦାରଖ କରୁଥିଲେ? ଅର୍ଥାତ୍ ଯାହା ହେଇଛି, ଯେଉଁମାନଙ୍କୁ ଠିକାଦାରୀ ଦିଆଯାଇଛି, ସବୁ ଅଣ ଓଡ଼ିଆଙ୍କୁ ସେହି ବାଛିଛନ୍ତି। ସିଏ କାହିଁକି ଲାଏବୁଲ୍ ହେବେନି ପନିଶମେଣ୍ଟ ପାଇଁ? ଆପଣ ମୋତେ ସେଟା ବୁଝାନ୍ତୁ। ମୋତେ ଯଦି ବୁଝେଇ ଦେବେ ନା ପାଣ୍ଡିଆନଙ୍କର କିଛି ଦୋଷ ନାହିଁ, ତାଙ୍କୁ କେହି ଧରିବା କଥା ନୁହେଁ, ତାଙ୍କୁ ଯିଏ ବାଛିଛି ସିଏ ଦାୟୀ ଆଉ ପାଣ୍ଡିଆନ ଦାୟୀ। ନବୀନ ପାଣ୍ଡିଆନ ଯୋଡ଼ି ହେଉଛନ୍ତି ସର୍ବ ମାନେ କ'ଣ ସର୍ବଗିଳା ଲୁଟେରା, ଓଡ଼ିଶାକୁ ଲୁଟ୍। ଆପଣଙ୍କୁ ଗୋଟେ ବାହାରୁ ଗୋଟେ ବହୁତ ବଢ଼ିଆ ଲାଗା କି ଲୋକ ଆଜ୍ଞା, ହାତ ହଲେଇଲେ ଲୋକ ଇଏ ହଉ, ସବୁ ସତ ଆଜ୍ଞା। କିନ୍ତୁ ଏହା ବି ସତ ଯେ ଓଡ଼ିଶାକୁ 5 ବର୍ଷ ଧରିକି ଅଣ ଓଡ଼ିଆମାନଙ୍କ ଦ୍ୱାରା ଲୁଟପାଟ କରେଇବାରେ ଏଇ ଦୁଇ ଜଣ ମୁଖ୍ୟ ଭୂମିକା ନେଇଥିଲେ। ଠିକ୍ ନା ନାହିଁ ମୋତେ କୁହନ୍ତୁ? ଠିକ୍ ନା ନାହିଁ ମୋତେ କୁହନ୍ତୁ? ସବୁ ଆପଣ ଯାହାକୁ ଦେଖିବେ, ମୋ ବସ ଦେଖନ୍ତୁ, ଲକ୍ଷ୍ମୀ ବସ ଦେଖନ୍ତୁ, ଯୋଉ ବସ ଦେଖନ୍ତୁ, ଯାହା ଦେଖିବେ ସବୁ ଅଣ ଓଡ଼ିଆ। ଦୁଇଟା କଥା ହେଇପାରେ। ଆମ ଓଡ଼ିଆ ଭାଇମାନେ ତାଙ୍କର ନା ଯୋଗ୍ୟତା ଅଛି ନା ଅଛି, କିନ୍ତୁ ପ୍ରଧାନମନ୍ତ୍ରୀ କହୁଛନ୍ତି ଏ ଓଡ଼ିଆଙ୍କର ବହୁତ ସବୁଆଡ଼େ ଯାଇକି ସେ ହେଇଛନ୍ତି, ଓଡ଼ିଆର ସବୁ କଥା ସେ ଓଡ଼ିଆଙ୍କୁ ଟେକୁଛନ୍ତି, କିନ୍ତୁ ନବୀନ ବାବୁ, ପାଣ୍ଡିଆନ ବାବୁ ଓଡ଼ିଆଙ୍କୁ ହତାଦର କରୁଛନ୍ତି। ଏଟା ଏକଦମ ପୁରା କରେକ୍ଟ। ଓଡ଼ିଆମାନେ କହିଲେ ଖରାପ ଲାଗିବ, ଓଡ଼ିଆମାନେ କ'ଣ କିଳିବ କି? ସବୁ ଅଣ ଓଡ଼ିଆ ଓଡ଼ିଆ ଆସିକି ଏଠି ଆମେ ଚୁପ୍ ହେଇକି ବସିଥିଲେ କାହିଁକି? କାହିଁକି ପାଟି ଫିଟଉନଥିଲେ? ସିଏ ତ ଗଲାଣି ଗୋଟେ ଅଧ୍ୟାୟ। ଏବେ ଆସିବି ମୋହନ ସରକାରଙ୍କ ଉପରକୁ। ଯେଉଁଟା ଫଟୋ ଦେଖେଇଲି ପ୍ରଥମେ, ଆପଣଙ୍କୁ ପଚାରିଥିଲେ ଫଟୋରୁ କ'ଣ ଆପଣ ବୁଝୁଛନ୍ତି। ମୁଁ ଜାଣିନି ଆପଣ କ'ଣ ବୁଝିଥିଲେ, କିନ୍ତୁ ମୁଁ ଯାହା ବୁଝିଛି ଦେଖନ୍ତୁ। ଏ ଫଟୋଟି ପଠେଇଛନ୍ତି ପ୍ରଦୀପ ପ୍ରଧାନ। ଏ ଫଟୋ ମୋ ପାଖକୁ ଆଜିର ଫଟୋ ବୋଲି କହିଲେ, ସେ ପଠେଇଛନ୍ତି। ପାଣ୍ଡିଆନ ମାର୍କା ଅଫିସରଙ୍କ ନବୀନ ପ୍ରେମ ଏବେ ବି ଯାଇନି। ଗ୍ରାମ୍ୟ ଉନ୍ନୟନ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟରେ ଏବେ ବି ନବୀନଙ୍କ ଫଟୋ ଅଛି। କ'ଣ ଫଟୋ ଆପଣ ଦେଖନ୍ତୁ, ଚମତ୍କାର ଫଟୋ। ବିଜୁ ସେତୁ ଯୋଜନା, ଆରେ ବାପା, ସେଇଠି ଅଛନ୍ତି ନବୀନ ବାବୁ ଅଛନ୍ତି, ହୋର୍ଡିଂ ଅଛି, ଗାଁ ଗାଁରେ ହେବ ସଡ଼କ ନିର୍ମାଣ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ଇଏ ଅଛନ୍ତି ସେଇଠି ନବୀନ ବାବୁ, ସବୁଆଡ଼େ ନବୀନ ବାବୁ। ଏ ପର୍ଯ୍ୟନ୍ତ ପାଣ୍ଡିଆନ ମାର୍କା ଅଫିସରଙ୍କ ନବୀନ ପ୍ରେମ ଯାଇନି, ଆଉ ଏଇ ପାଣ୍ଡିଆନ ମାର୍କା ଅଫିସରଙ୍କ ପ୍ରେମ ମୋହନ ସରକାରଙ୍କର ଯାଇନି। ତେଣୁ କାହିଁକି ଭାଜପା ମନ୍ତ୍ରୀମାନେ ଏମିତି ମୁଣ୍ଡ କୋଡ଼ି କାନ୍ଦୁଛନ୍ତି ଯେ ଅଣ ଓଡ଼ିଆମାନେ ଲୁଟ୍ କରିକି ନେଇଛନ୍ତି, ନେଇଯାଇଛନ୍ତି, ପଳେଇ ଯାଇଛନ୍ତି, ଆମେ କିଛି କରିପାରିବୁ ନାହିଁ, ଆମେ ଆଉ ଯାହା ପଇସା ପତ୍ର ଅଛି ତାକୁ ଦେଇକରି କାମ ସାରିବୁ? ଏବେ ଭାବୁଛନ୍ତି ନା, ସେମାନଙ୍କୁ ଯଦି ଲୁଟେରା କୁହାଯାଏ, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ବା ସରକାରଙ୍କୁ ଅପଦାର୍ଥ ବୋଲି କୁହାଯିବ। ଖରାପ ଲାଗିପାରେ, କିନ୍ତୁ ଠିକ୍ ନା ଭୁଲ ଆପଣମାନେ ବିଚାର କରିବେ। ମୁଁ ଆପଣମାନଙ୍କୁ କେବଳ ସେତିକି କହିଲି। ଏବେ ବୁଝନ୍ତୁ, ଓଡ଼ିଶାକୁ ଲୁଟ୍ କରିଥିବା ମହାଲୁଟେରାମାନେ ଏମିତି କେତେ ଦିନ ଆରାମରେ ବୁଲୁଥିବେ, ଆପଣମାନେ କହିଦିଅନ୍ତୁ। ପୁଣି ନିର୍ବାଚନ ଯେତେବେଳେ ଆସିବ, ଆମେ ପୁଣି ସେଇ କଥା ଶୁଣିବୁ କି ଛାଡ଼ିବୁନି କାହାକୁ, ବାନ୍ଧି ପକେଇବୁ, ବଗ କରିବୁ, ଢିଙ୍କି କରିବୁ। ଇଏ ଆମକୁ ସମସ୍ତେ ଗ୍ରାଣ୍ଟେଡ୍ ବୋଲି ଧରି ନିଅନ୍ତୁ। ୟାଙ୍କୁ ଯେମିତି କହିବ, ଆମକୁ ଆଗ ପଟୁ ବଜେଇଲେ ବଜେଇବେ, ପଛପଟୁ ବଜେଇଲେ ବଜେଇବେ, ସାଇଡ଼ରୁ ବି ବଜେଇବେ। ଓଡ଼ିଆମାନଙ୍କୁ କେବଳ ଲୁଟ୍ କରି ହୁଏ, ମଧୁବୋଳା କଥା କହିକିରି ଭଳେଇ ହୁଏ, ଭୁଲେଇ ହୁଏ ଏବଂ ଲୁଟ୍ କରି ହୁଏ। କେମିତି ଲାଗିଲା ଆଜିର? କିନ୍ତୁ ଆସିବା ଆପଣମାନଙ୍କର କିଛି ମତାମତ। ସାର୍ଥକ କୁମାର ପୁରୋହିତ, ସାର୍ଥକ କୁମାର, ନିର୍ଭୟ ଗୁମର କଥାକୁ ଧନ୍ୟବାଦ। ଦିବା ସ୍ୱପ୍ନ ଦେଖୁଛନ୍ତି ପାଣ୍ଡିଆନ ଓ ସୁଜାତା ଦେବୀ। ଆରେ ବାহ! କୁଶଧ୍ୱଜ ନାହକ, ଆଚ୍ଛା ସାର୍ ନମସ୍କାର। ଆପଣଙ୍କ କଥା ଯଦି ସତ ହୁଏ, ବିଜୁ ଜନତା ଦଳରୁ ଜଣେ ରାଜ୍ୟସଭା ସାଂସଦ ବିଜେପିରୁ ମିଶିଯିବେ ତ ମ୍ୟାଡ଼ାମ ସୁଲତା ଦେଓ ବାୟାଣୀ ହେଇଯିବେ। ଦେଖନ୍ତୁ କ'ଣ ହେଉଛି, କିନ୍ତୁ ମୁଁ ଯେଉଁଟା କହିଲି ସତ ହେବାକୁ ଯାଉଛି। ମୁଁ ଆପଣ ଆଜି ଶୁଣିବେ, ଆଜି ଗୋଟେ ନ୍ୟାସନାଲ୍ କନସେପ୍ଟ ଉପରେ ମୁଁ ଆପଣଙ୍କୁ ନୋ କମେଣ୍ଟରେ କହିବି। ଏଠି ସୁଲତାଙ୍କ କଥା ମଧ୍ୟ ଆସିବ। କମଳାକାନ୍ତ ନାୟକ ସାର୍, କେବଳ ଏକାଠି ହୋଇ ଚାଲିଲେ ହେବ ନାହିଁ, ତା ସହିତ ଅହଙ୍କାର ଶୂନ୍ୟ, ବ୍ୟକ୍ତିଗତ ସ୍ୱାର୍ଥକୁ ଦୂରରେ ରଖି ସରକାରଙ୍କୁ ସହଯୋଗ କରି ଜନସାଧାରଣଙ୍କ ସେବା କଲେ ରାଜ୍ୟବାସୀଙ୍କର ମଙ୍ଗଳ ହେବ। ମୁଁ ସ୍ୱାର୍ଥରୁ ଆମେ ଯଦି ଟିକେ ଉପରକୁ ଉଠିଯିବା, ସ୍ୱାର୍ଥ ରହିବ, ଛୋଟ ମୋଟ ସ୍ୱାର୍ଥ ରହିବ, କିନ୍ତୁ ସାମଗ୍ରିକ ଭାବେ ଯଦି ଆପଣ ରାଜ୍ୟର ସ୍ୱାର୍ଥ କଥା ବିଚାର କରିବେ, ସମସ୍ତେ କିଛି ନା କିଛି ଅବଦାନ ଦେବେ। ରାମ ସେତୁ ତ ବାନ୍ଧି ହେଇଯିବ ନା। ଆପଣ ମର୍କଟ, ସେ ଭାଲୁ, ଗୁଣ୍ଡୁଚି, ସମସ୍ତେ ଟିକେ ଟିକେ ଦେଲେ ଶେଷରେ ଅଛନ୍ତି ନା ମହାପ୍ରଭୁ ଶ୍ରୀରାମ, ସବୁ ସମ୍ଭବ ହେଇପାରିବ। ଆଉ ଜଣେ ପକେଟ ଡାଇନାମୋ, ଓଡ଼ିଶାରେ ବହୁତ ବାଂଲାଦେଶୀ ନାଗରିକ ବେଆଇନ ଭାବେ ରହିବା ଆରମ୍ଭ କଲେଣି, ଆପଣ ଏକ ଏପିସୋଡ଼ କରି। ଆଜ୍ଞା ପକେଟ ଭାଇ, ଏ ସମ୍ପର୍କରେ ମୁଁ ଏତେ ଥର କହିସାରିଲିଣି, ଆପଣ ବୋଧେ ସ୍କିପ୍ କରିଯାଇଛନ୍ତି। ମୁଁ ବାରମ୍ବାର କହୁଛି, ବାଂଲାଦେଶୀ ଆଉ ରୋହିଙ୍ଗ୍ୟା ବ୍ୟାପି ଗଲେଣି। ମୁଁ ଗୋଟେ ଦେଇଥିଲି, କେତେ ବଢ଼ିଛନ୍ତି ତାଙ୍କର ବଢ଼ିଛି କେତେ ତାଙ୍କର ପପୁଲେସନ୍। ଇଏ ଏକ ଚିନ୍ତା ସୃଷ୍ଟିକାରୀ। ଆମେ ତ ହେଉଛୁ ଶାନ୍ତିପ୍ରିୟ ରାଜ୍ୟ, ସେମାନେ ହେଲେ ଶାନ୍ତି ଦୂତ, ମନେ ରଖିଥାନ୍ତୁ। ଯେତେବେଳେ ହବ ତାପରେ ଆପଣ ବୁଝିବେ। ମୁଁ ଆଉ କ'ଣ କହିବି, କହିସାରିଛି ପକେଟ ଭାଇ। ରବି ମିଶ୍ର, ପ୍ରଣାମ। ଆପଣଙ୍କ ସମୀକ୍ଷା ମୁଁ ଅର୍ଗସ ବେଳୁ ଦେଖୁଛି। ଆପଣଙ୍କ ଭଳି ସବୁ ସାମ୍ବାଦିକ ଯଦି ଏପରି ହୁଅନ୍ତେ, ତେବେ ଓଡ଼ିଶା ବହୁତ ଆଗକୁ ଯିବ। ଜାରି ରଖନ୍ତୁ। ଜଗନ୍ନାଥ ସଦା ସର୍ବଦା ଘଣ୍ଟ ଘୋଡ଼ାଇ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରବି ଭାଇ। ରଜନୀକାନ୍ତ ବିଶ୍ୱାଳ ସାର୍, ଆପଣ ଯାହା ବୁଝେଇଲେ ସେତିକି, ଯେତିକି ବିଜେଡ଼ି ନେତା ରହିବେ, ବିଜୟ ମହାପାତ୍ର ଶରଣରେ ହିଁ ରହିବ। ଇଏ ମଧ୍ୟ ଗୋଟିଏ ସମ୍ଭାବନା। ବିପିନ ବିହାରୀ ପ୍ରଧାନ, ଆଉ ଗୋଟିଏ କ୍ଷତ୍ରିୟ ଦଳ ଗଠନ ହେଲେ ସେମାନେ ମଧ୍ୟ 20 ବର୍ଷ ଲୁଟି ଖାଇବେ। ଇଏ ବି ଗୋଟିଏ କଥା। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ରଖିବେ। ଆଜି ଦେଖିବେ ଆମ ନୌସେନାଙ୍କର ପରାକ୍ରମ ବିଶ୍ୱ ଆଗରେ। ଆପଣ ମଜା ନିଅନ୍ତୁ, ଦେଖନ୍ତୁ, ଟିକେ ଗୌରବ ବୋଧ କରନ୍ତୁ। ଦେଶ ରାଷ୍ଟ୍ର ପ୍ରୀତି ଆପଣଙ୍କ ଭିତରେ ଜାଗରୁକ ହଉ, ଇଏ ପ୍ରାର୍ଥନା ସହ ମୁଁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆପଣମାନେ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।